ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଭଦ୍ରକରେ କିଭଳି ଚାଲିଛି ନରେନ୍ଦ୍ର, ଏ ସଚେତନତାକୁ ଲୋକମାନେ କିଭଳି ଗ୍ରହଣ କରାଯାଉଛି ଏବଂ ଜୋରଦାର କେମିତି ପୋଲିସ ଚେକିଂ କରୁଛି ଚାରିଆଡ଼େ?
ହଁ ରାଧା, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ପୁଲିସ ପକ୍ଷରୁ ଏବଂ ଆରଟିଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ମିଳିତ ସହଯୋଗରେ ଭଦ୍ରକ ଜିଲ୍ଲାରେ ଗତକାଲିଠାରୁ ଏହି ଜିରୋ ଫେଟାଲିଟି ୱିକ୍ ଯେଉଁ ପାଳନ କରାଯାଉଛି ଏବଂ କଡ଼ାକଡ଼ି ଭାବେ ପୁଲିସ ଚେକିଂ ମଧ୍ୟ ଚାଲିଛି। ଏବଂ ଗତକାଲି ଆମେ ଦେଖିଥିଲୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡ଼ି ଛକ ଏବଂ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ମହତାବ ଚୌକଠାରେ ଏବଂ ଚେକିଂ ବ୍ୟବସ୍ଥାକୁ ପୋଲିସ କଡ଼ାକଡ଼ି କରିଥିଲା। ଏବଂ ହେଲମେଟ୍ ଚେକିଂ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ମୋବାଇଲରେ ଆପଣଙ୍କର ଯେଉଁମାନେ ଗାଡ଼ି କରିକି ଆସୁଛନ୍ତି, ମୋବାଇଲରେ ଧରିକି ଆସୁଛନ୍ତି ଏବଂ ତା ସହିତ ଯେଉଁମାନଙ୍କ ଡ୍ରାଇଭିଂ ନାହିଁ, ବିଶେଷ କରି ନାବାଳକମାନେ ଯେଉଁମାନେ ସେମାନେ ଗାଡ଼ି ଚାଳନା କରୁଛନ୍ତି, ତାପରେ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି ଏବଂ ତାଙ୍କୁ ସଚେତନ କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଭିଡ଼ିଓଗ୍ରାଫିଙ୍କୁ କହିବି, ଏଇ ହେଉଛି ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳର ଆମେ ଯେଉଁଠି ଅଛୁ ହଳଦୀଡିହ ବାଇପାସଠାରେ, ଯେଉଁଠି ବର୍ତ୍ତମାନ ପୋଲିସ ମଧ୍ୟ ଆପଣ ଦେଖୁଥିବେ ଚେକିଂ କରୁଛି। ଦୁଇ ଜଣ ମଧ୍ୟ ଆସୁଥିଲେ, ଜଣଙ୍କର ହେଲମେଟ୍ ଆପଣଙ୍କର ନାହିଁ ଏବଂ ଜଣେ ହେଲମେଟ୍ ପିନ୍ଧିଛନ୍ତି, ତାକୁ ମଧ୍ୟ ସେମାନେ ମଧ୍ୟ ଫାଇନ୍ ଆପଣଙ୍କର କାଟୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛନ୍ତି। ଯେହେତୁ ଏଇଟା ଜିରୋ ଫେଟାଲିଟି ୱିକ୍ ପାଳନ କରାଯାଉଛି, କୌଣସି ଏହି ସମୟ ଭିତରେ କୌଣସି ଦୁର୍ଘଟଣା ଯେମିତି ସଡ଼କ ଦୁର୍ଘଟଣା ନୁହେଁ ଏବଂ ଲୋକମାନେ ବ୍ୟାପକ ଭାବେ ଅଧିକ ସଚେତନ ଯେମିତି ହେବେ, ସେଥିପ୍ରତି ମଧ୍ୟ ପୋଲିସ ଦୃଷ୍ଟି ଦେଉଛି। ସେଥିପାଇଁ ହଳଦୀଡିହ ବାଇପାସ୍ ଯେଉଁଠିକି ଭଦ୍ରକ ପୁରୁଣା ବଜାର ଥାନା ଅଧୀନରେ ଯାଉଛି, ଏଇଟା ରାଜ୍ୟ ରାଜପଥ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଯେଉଁଠି ଯାଇଛି, ଏହି ରାଜ୍ୟ ରାଜପଥରେ
ଯେଉଁଠି ନଜରକୁ ଆସେ ଯେ କେହି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି ନରେନ୍ଦ୍ର? କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଭିତରେ ପୋଲିସ ମଧ୍ୟ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ମଧ୍ୟ ଫାଇନ୍ ମଧ୍ୟ ଚାଲାଣ ମଧ୍ୟ କାଟିଛନ୍ତି। ଚାଲାଣ କାଟି ବର୍ତ୍ତମାନ ଯେହେତୁ ଜଣେ ହେଲମେଟ୍ ପିନ୍ଧିଥିଲା, ଆଉ ଜଣେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ ମଧ୍ୟ ଚାଲାଣ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିଥାନ୍ତି। ଗୋଟିଏ ପୋଲିସ ଟିମ୍ ଆପଣ ଦେଖିବେ ଏବଂ ଦୁଇ ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଗୋଟେ ପୋଲିସ ଟିମ୍ ତାଙ୍କର ଅଛି। ଯେ ଟିମ୍ଟି ବର୍ତ୍ତମାନ ଏଇ ରାଜ୍ୟ ରାଜପଥରେ ବର୍ତ୍ତମାନ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି ଏବଂ ଯେଉଁମାନେ ହେଲମେଟ୍ରେ ପିନ୍ଧିକି ଆସୁଛନ୍ତି ସେମାନେ ମଧ୍ୟ ଆଉ ଜଣଙ୍କୁ ମଧ୍ୟ କହିବି, ଆପଣ ଲକ୍ଷ୍ୟ କରିପାରୁଥିବେ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ମୋବାଇଲରେ କଥା ହେଉଛନ୍ତି, ତାଙ୍କୁ ମଧ୍ୟ ଧରୁଛନ୍ତି। ଯେହେତୁ ଏସବୁ ଦୁର୍ଘଟଣା ମଧ୍ୟ ବଢ଼ିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛି। ଭିଡ଼ିଓକୁ ଆପଣଙ୍କୁ କହିବି, ଆଉ ଜଣେ ମଧ୍ୟ ମୋବାଇଲରେ ଆପଣଙ୍କର ଆସୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଚେକିଂ, ଯେହେତୁ ମୋବାଇଲ ଧରିକି ସେ ଆସୁଥିଲେ ଏବଂ ଗାଡ଼ିରେ ଆସୁଥିଲେ, ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଅଟକେଇ ତାଙ୍କୁ ମଧ୍ୟ ଚାଲାଣ କରୁଥିବା ଆପଣ ଲକ୍ଷ୍ୟ କରିପାରୁଥିବେ। ଏବଂ ଲୋକଙ୍କୁ ବ୍ୟାପକ ସଚେତନ ମଧ୍ୟ କରାଯାଉଛି। ଯେହେତୁ ଜିରୋ ଫେଟାଲିଟି ୱିକ୍ ଏବଂ ଏସ୍ଟିଏଫ୍ ଏବଂ ପୋଲିସ ମିଳିତ ଭାବେ ଏହାକୁ ପାଳନ କରୁଛି, ତେଣୁ ଏଥିପ୍ରତି ମଧ୍ୟ କଡ଼ା ଭାବେ ଦୃଷ୍ଟି ଦିଆଯାଉଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା, ପୂର୍ବରୁ ମଧ୍ୟ କରାଯାଇଥିଲା। ଏବଂ ଗତକାଲିଠାରୁ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଭଦ୍ରକ ଜିଲ୍ଲାର ଯେଉଁ ରାଜ୍ୟ ରାଜପଥ ଅଛି, ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ କୁହନ୍ତୁ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ କୁହନ୍ତୁ, ଭଦ୍ରକ ବନ୍ତ ରାଜ୍ୟ ରାଜପଥ କୁହନ୍ତୁ ଏବଂ ସବୁ ରାଜ୍ୟ ରାଜପଥ ସହିତ ଏବଂ ନ୍ୟାସନାଲ ହାଇୱେରେ ମଧ୍ୟ
ନିୟମ କିନ୍ତୁ ପୂର୍ବରୁ ଅଛି, ବର୍ତ୍ତମାନ ମଧ୍ୟ ଲୋକମାନଙ୍କୁ ସଚେତନ କରିବାକୁ ପଡୁଛି। ଏହା କେମିତି ଦେଖୁଛନ୍ତି ଆପଣ ଯେ ଅନେକ ସମୟ ଲାଗୁଛି ଏଥିପାଇଁ, ଅନେକ ସଚେତନତା, ଅନେକ ସପ୍ତାହ ମଧ୍ୟ ଏଥିପାଇଁ ପାଳନ କରାଯାଉଛି ଯେ କାହାର ଜୀବନ ନ ଯାଉ, ଦୁର୍ଘଟଣା ନ ଘଟୁ। ଏବେ ବି ଲୋକଙ୍କର ଆବଶ୍ୟକତା ଯେ ସଚେତନ କଲେ ହିଁ ସେମାନେ ସଚେତନ ହେବେ।
ହଁ, ନିଶ୍ଚିତ ଭାବରେ ଯେ ଲୋକମାନଙ୍କୁ ଯଦି ସଚେତନ କରାଯାଉଛି, ଦାଟୁ ଫାଇନ୍ ଯଦି ଆୟୋଜିତ କରାଯାଉଛି, ଲୋକମାନେ ସଚେତନ ହେଉଛନ୍ତି। ନହେଲେ ଲୋକମାନେ ଏତେ ବ୍ୟାପକ ସଚେତନ କୁହନ୍ତୁ, ସଡ଼କ ସୁରକ୍ଷା ସପ୍ତାହ କୁହନ୍ତୁ, ଯେତେ ପ୍ରକାର ଏବଂ ବିଭିନ୍ନ ପ୍ରକାର ସମୟରେ ଆରଟିଓ ପକ୍ଷରୁ ମଧ୍ୟ ସଚେତନ କରାଯାଉ, ସ୍କୁଲ କଲେଜ କୁହନ୍ତୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ସଚେତନ କଲା ପରେ ମଧ୍ୟ ଲୋକମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ମୋବାଇଲ ଧରି କଥା ହେଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନାହିଁ, ନାବାଳକମାନଙ୍କୁ ପିଲାମାନେ ବାପା ମା ମାନେ ଛାଡ଼ି ଦେଉଛନ୍ତି, ସେମାନେ ବ୍ୟାପକ ଭାବେ ଗାଡ଼ି ଚାଳନା କରୁଛନ୍ତି, ଯାହାଦ୍ୱାରା କି ଭଦ୍ରକ ଏକ ଦୁର୍ଘଟଣା ପ୍ରବଣ ଜିଲ୍ଲା ହେବାକୁ ବର୍ତ୍ତମାନ ଯାଉଛି। ଏବଂ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଏହି ଦୁର୍ଘଟଣା ରୋକିବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ଏବଂ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ସଚେତନ ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ସେଭଳି ସଚେତନ ଏଭଳି ଲକ୍ଷ୍ୟ କରାଯାଉ ନାହିଁ। ଲୋକମାନେ ବେପରୁଆ ଭାବରେ ସେଭଳିଆ ପାଣି ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣା ଶିକାର ହେଉଛନ୍ତି। ଏବଂ ଏହି ଦୁର୍ଘଟଣା ରୋକିବା ପାଇଁ ପୁଲିସ କେବଳ ଏଇ ଯେଉଁ ଚାଲାଣ କାଟୁଛି, ଏଇ ଚାଲାଣ ଡରରେ ଅନେକ ଲୋକ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି ଏବଂ ହେଲମେଟ୍ ପିନ୍ଧିଲା ପରେ ମଧ୍ୟ କିଛି ସଚେତନ ମଧ୍ୟ ହେଉଛନ୍ତି ଏବଂ ଅନେକଙ୍କୁ ସଚେତନ କରିବା ପାଇଁ ପୁଲିସ ବାଧ୍ୟ ସେମାନଙ୍କ ଭିତରେ ଚାଲାଣ ମଧ୍ୟ କାଟୁଛି। ଆରଟିଓ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଚେକିଂ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଭଦ୍ରକ ଜିଲ୍ଲା ପୁଲିସ ଏବଂ ଆରଟିଓ ମିଳିତ ଭାବରେ ବିଭିନ୍ନ ସମୟରେ ଚଢ଼ାଉ କରୁଛି ଏବଂ ଗତକାଲିଠାରୁ ଯେଉଁ ଜିରୋ ଫେଟାଲିଟି ୱିକ୍ ପାଳନ କରାଯାଇଛି ତାକୁ ମଧ୍ୟ ଜୋରଦାର ଭାବେ କଡ଼ାକଡ଼ି କରିଛି, ଯାହାଦ୍ୱାରା କି ଲୋକମାନେ ଏକ ପ୍ରକାର ଛାନିଆ ହେଇଗଲେଣି। ବର୍ତ୍ତମାନ ଗତକାଲି ଆମେ ଦେଖୁଥିଲୁ ଗୋଟିଏ ରାଜ୍ୟ ରାଜପଥରେ, ଭଦ୍ରକ ଆରଡ଼ି ରାଜପଥରେ ତିନିଟି ଜାଗାରେ ଚେକିଂ କରାଯାଉଥିଲା ଏବଂ ଭଣ୍ଡାରୀପୋଖରୀରେ କୁହାଯାଉଛି ଯେଉଁ 16 ନମ୍ବର ଜାତୀୟ ରାଜପଥ ଯାଇଛି, 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଭଣ୍ଡାରୀପୋଖରୀ ପୋଲିସ ଚେକିଂ କରୁଥିଲା, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ କାଲି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ହେଲମେଟ୍ ପିନ୍ଧିକି ଯିବା, ନହେଲେ ଆମେ ଫାଇନ୍ ଦେବା, ଚାଲାଣ ଆମ ମୋବାଇଲକି ମେସେଜ ଆସିବ, ଫାଇନ୍ ଦେବାକୁ ପଡ଼ିବ, ଏସବୁ ମଧ୍ୟ ଦେଇଛି। ଏବଂ ଯେଉଁମାନେ ନାବାଳକ ପିଲାମାନେ ଯେଉଁମାନେ ଗାଡ଼ି ଚଲାଉଥିଲେ ସେମାନେ ମଧ୍ୟ ଗତକାଲି ଆମେ ଲକ୍ଷ୍ୟ କରୁଛୁ, ସେମାନେ ବିଶେଷ କରି ଆଜି ସକାଳଠୁ ଲକ୍ଷ୍ୟ କରୁଛୁ, ସେମାନେ ମଧ୍ୟ ଆଜି କେହି ସେ ନାବାଳକ ପିଲାମାନେ ଅଦ୍ୟାବଧି କେହି ଗାଡ଼ି ଚାଳନା ମଧ୍ୟ କରିନାହାନ୍ତି, ଯାହାଦ୍ୱାରା କି ସେସବୁ ପ୍ରତି ମଧ୍ୟ ଅଧିକ ଦୃଷ୍ଟି ଦିଆଯାଉଛି।
ଅନ୍ତତଃ ସଚେତନତାକୁ ସମସ୍ତେ ଅନ୍ତତଃ ଗ୍ରହଣ କରିବେ, କିନ୍ତୁ ଯେଉଁଠି ଅମାନିଆ ଅଛନ୍ତି ତାଙ୍କ ପାଇଁ ଜୋରଦାର ମଧ୍ୟ ଫାଇନ୍ କରାଯିବ, ଚେକିଂକୁ ଜୋରଦାର କରୁଛି ପୋଲିସ। ଏ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।